ସେପଟେ ସରକାରଙ୍କ ଜିରୋ କାଜୁଆଲିଟି ଘୋଷଣାକୁ ନେଇ ଏବେ ରାଜନୀତି ସରଗରମ। ତିତଲି ପରବର୍ତ୍ତୀ ବନ୍ୟା ପରିସ୍ଥିତି ସମ୍ଭାଳିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି କହିଛନ୍ତି ବିରୋଧୀ। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ଜୀବନ ଯାଇଥିବାରୁ ସରକାରଙ୍କ ଜିରୋ କାଜୁଆଲିଟି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି କଂଗ୍ରେସ କହିଛି କି କଂଗ୍ରେସ ସରକାର ଅଯଥାରେ ବାହାଦୁରୀ ମାରୁଛନ୍ତି। ଏହାକୁ ନେଇ ଜବାବ ମଧ୍ୟ ରଖିଛି ବିଜୁ ଜନତା ଦଳ।
ବିଶେଷ କରି ନ୍ୟାଚୁରାଲ କାଲାମିଟିରେ କୌଣସି ରାଜନୀତିକ ଫାଇଦା ଉଠାଇବା ପାଇଁ ଯଦି କୌଣସି ରାଜନୈତିକ ଦଳ ବା ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଏ, ମୁଁ ତାର ନିନ୍ଦା କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ସମ୍ପର୍କୀୟ ପ୍ରୋଆକ୍ଟିଭ ଆକ୍ସନରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ସେଥିରେ ନେଇପାରିନାହାନ୍ତି।
ବର୍ତ୍ତମାନ ବିଜେପିର ପ୍ରତିନିଧି ଦଳ ଯାଇକରି ଆଜି ଗଜପତିରେ ପ୍ରଥମ କରି ପହଞ୍ଚିଛନ୍ତି, ପ୍ରଶାସନ ପହଞ୍ଚିନି, ଆମ ପାଖରେ ତାର ତାଜା ଭିଜୁଆଲ ଅଛି। ଆଉ ଜିରୋ କାଜୁଆଲିଟି ତ ଚିତ୍ର ତ ମୋ ପାଖରେ ପୁରା ବର୍ତ୍ତମାନ ଯେଉଁ ଭିଜୁଆଲ ଆସିକରି ପହଞ୍ଚୁଛି, କିଭଳି ଭାବରେ 22 ବର୍ଷୀୟ ଯୁବକଟିଏ ମରିକିରି 3 ଦିନ ହେଲାଣି ଭାସୁଛି, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ କେହି ଆସିନାହାନ୍ତି। ଏ ତ ଜିରୋ କାଜୁଆଲିଟି।
ଫ୍ଲଡ୍ ଆସିବା ଆଗରୁ କେବେ ହେଲେ ସାଇକ୍ଲୋନରେ ଫ୍ଲଡ୍ ଆସିନଥିଲା, ତେଣୁ ତା ଉପରେ ଆମର ଆଇଡ଼ିଆ ନଥିଲା। ହଠାତ୍ କିନା ଯେତେବେଳେ ପଳେଇ ଆସିଲା, within no time our officers moved and ଯେଉଁଠି ଯାହା ପ୍ରଥମ ହେଲା ଫାର୍ଷ୍ଟ ଲୋକଙ୍କୁ ତାଙ୍କ ପ୍ରାଣ ରକ୍ଷା କରିବା ଆଉ ନଦୀ ଘେରରୁ ରକ୍ଷା କରିବା। And you thank Naveen Patnaik government immediate.